ପେସା ସରକାରୀ ଚାକିରି, ନିଶା କିନ୍ତୁ ସମାଜସେବୀ। ମାଲିମକଦ୍ଦମାକୁ ନ୍ୟାୟ ହିସାବରେ ସମାଧାନ କରିବାରେ ସିଦ୍ଧହସ୍ତ ଥିଲେ ସ୍ୱର୍ଗତ ରାଜକିଶୋର ସ୍ୱାଇଁ। ସେଥିପାଇଁ ଦ୍ୱୀପାଞ୍ଚଳର ମୁରବୀ ରୂପେ ଘରେ ଘରେ ପରିଚିତ ଥିଲେ ସେ। ଏଥିସହ ସ୍ମୃତିବୋଧ ଭାଗବତ ନାମକ ଏକ ଧାର୍ମିକ ପୁସ୍ତକ ରଚନା କରିଥିଲେ ସ୍ୱର୍ଗତ ରାଜକିଶୋର ସ୍ୱାଇଁ। ଧର୍ମଚର୍ଚ୍ଚା, ଗୀତା ଭାଗବତ, ଆଲୋଚନା ଚର୍ଚ୍ଚା ଏବଂ ପ୍ରତ୍ୟେକ ଧାର୍ମିକ କାର୍ଯ୍ୟକ୍ରମରେ ଖୋଜା ପଡ଼ନ୍ତି ରାଜକିଶୋର। ତାଙ୍କ ଏକାଦଶାହ ଅବସରରେ ଅବସର କର୍ମଚାରୀ ସଂଘ ପକ୍ଷରୁ ଶିକ୍ଷାବିତ୍ ଡକ୍ଟର ରାମଚନ୍ଦ୍ର ପଣ୍ଡା, ଅକ୍ଷୟ କୁମାର ନାୟକ, ରମେଶ ଚନ୍ଦ୍ର ମହାପାତ୍ର, ଅନ୍ତର୍ଯ୍ୟାମୀ ବଡ଼ୁ ପ୍ରମୁଖ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ପରିବାର ପକ୍ଷରୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଛି।
ଆଜି ସିଠାଳ ଗ୍ରାମର ଜଣେ ଅଭିଜ୍ଞ ବ୍ୟକ୍ତି, ଜଣେ ସଚୋଟ, ପରୋପକାରୀ, ସରଳ, ନିଷ୍ଠାପର ବ୍ୟକ୍ତି ସ୍ୱର୍ଗତ ରାଜକିଶୋର ସ୍ୱାଇଁଙ୍କର ଆଜି ଏକାଦଶ ଥିଲା। ଏହି ଏକାଦଶ ଉପଲକ୍ଷେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତିଚାରଣ ସଭାରେ ତାଙ୍କ ସପରିବାର ଉପସ୍ଥିତ ଥିଲେ ଏବଂ ଏ ଅଞ୍ଚଳର ବହୁ ବିଦ୍ୱାନ ବ୍ୟକ୍ତି, ବହୁ ଅଭିଜ୍ଞ ବ୍ୟକ୍ତି ଏବଂ ଯେଉଁମାନେ ଜଣାଶୁଣା, ଯେଉଁମାନେ ପରୋପକାରୀ ବ୍ୟକ୍ତି ଏ ସ୍ମୃତି ସଭାରେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ଉପଢୌକନ ଦିଆଯାଇଥିଲା। ଏବଂ ସ୍ୱର୍ଗତ ସ୍ୱାଇଁ ତାଙ୍କର ଏକାଧାରାରେ ସେ ତାଙ୍କର ପେସା ଥିଲା ସରକାରୀ ଚାକିରି, କିନ୍ତୁ ନିଶା ଥିଲା ଏ ଅଞ୍ଚଳର ଜନସେବା କରିବା, ଏ ଅଞ୍ଚଳର ଛୋଟ ବଡ଼ ମାଲି ମକଦ୍ଦମାକୁ ସମାଧାନ କରିବା ଏବଂ ଭାଗବତ ଚର୍ଚ୍ଚା କରିବା ଏବଂ ଗୀତା ରଚନା କରିବା ଏବଂ ବେଳେବେଳେ ସମୟ ପାଇଲେ ସାହିତ୍ୟ ରଚନା କରୁଥିଲେ ଏବଂ ଅତି ବଳିଷ୍ଠତାର ସହିତ ଅତି ଧୈର୍ଯ୍ୟୋଚିତ ଭାବେ ଏ ଅଞ୍ଚଳରେ ଯେତେ ନ୍ୟାୟ ନିଷ୍ପତ୍ତି ଥିଲା, ଯେଉଁ ପୁରୁଣା ମାନ ମକଦ୍ଦମା ସମସ୍ତଙ୍କୁ ଅତି ଚତୁରତାର ସହିତ ସମାଧାନ କରିପାରୁଥିଲେ। ତେଣୁ ତାଙ୍କ ପାଖରେ ଆମେ ଚିରକୃତଜ୍ଞ ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ସ୍ୱର୍ଗରେ ତାଙ୍କର ଅମର ଆତ୍ମା ଶାନ୍ତି ରହୁ, ସେ ତାଙ୍କ ସପରିବାରଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମେମାନେ ତାଙ୍କର ସ୍ମୃତିଚାରଣ କରୁଛୁ।
ମୋର ପିତା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋଷ୍ଟାଲ ଡିପାର୍ଟମେଣ୍ଟର ରିଟାୟାର୍ଡ଼ ପୋଷ୍ଟମାଷ୍ଟର ଥିଲେ। ସେ ଏ ଅଞ୍ଚଳର ଜଣେ ନ୍ୟାୟାଧୀଶ ଭଳି ସମାଜସେବା ଲୋକମାନଙ୍କ ପାଇଁ ସବୁବେଳେ ସମୟ ଦେଉଥିଲେ ଏବଂ ସମାଜସେବାରେ ଲିପ୍ତ ଥିଲେ। ଲୋକମାନଙ୍କର ଯେକୌଣସି ଅସୁବିଧା ସୁବିଧା, ଭଲ ମନ୍ଦ ସବୁଥରେ ସିଏ ନିଜ ପରିବାର ଭଳି ଆମ ଏ ଅଞ୍ଚଳରେ ସମସ୍ତଙ୍କୁ ସହଯୋଗ ଏବଂ ସାହାଯ୍ୟ ପ୍ରଦାନ କରୁଥିଲେ। ସେ ମହାନ ଆତ୍ମାଙ୍କର ଆଜି ଏକାଦଶ। ଏହି ଏକାଦଶ ଦିବସରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏକ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଏ ଅଞ୍ଚଳର କିଛି ବିଶିଷ୍ଟ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ କରାଯାଇ ତାଙ୍କର ସ୍ମୃତିଚାରଣ ସଭା ଆୟୋଜନ କରାଯାଇଥିଲା ଏବଂ ସେମାନଙ୍କୁ ଉତ୍ତରୀୟ ପ୍ରଦାନ କରି ଆମ ପରିବାର ତରଫରୁ ସମ୍ମାନିତ କରାଯାଇଥିଲା। ଏବଂ ମୋ ବାପାଙ୍କ ଦ୍ୱାରା ଲିଖିତ ସେ ବହିଟିର ନାଁ ହେଲା ଭାଗବତ ସ୍ମୃତିଚାରଣ, ତାଙ୍କ ଦ୍ୱାରା ରଚନା କରାଯାଇଥିଲା। ସେ ବହିଟିକୁ ସମସ୍ତ ଭଦ୍ର ବ୍ୟକ୍ତି ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆମ ପରିବାର ତରଫରୁ ପ୍ରଦାନ କରାଯାଇଥିଲା। ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମୁଁ ଏବଂ ମୋ ପରିବାର, ମୋର ଭାଇ ଭଉଣୀ ସମସ୍ତଙ୍କ ତରଫରୁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ନିଜକୁ ଧନ୍ୟ ମନେ କରୁଛୁ।